ପୁଣି ପାକିସ୍ତାନ ଭିତରେ ପଶି ଆକ୍ରମଣ କରିବ ଭାରତ, କହିଲେ ସେନା ମୁଖ୍ୟ। ପୁଣି ହେବ ଭାରତ-ପାକିସ୍ତାନ ଯୁଦ୍ଧ, ଯବାନଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଲେ ସେନା ମୁଖ୍ୟ। ଆତଙ୍କବାଦୀଙ୍କ କ୍ୟାମ୍ପରେ ପଶି ନରସଂହାର କରିବ ଭାରତୀୟ ସେନା। ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିବା ପାକିସ୍ତାନକୁ ପଡ଼ିବ ମହଙ୍ଗା। ହଁ ଦର୍ଶକ ବନ୍ଧୁ, ପୁଣି ଭାରତ-ପାକିସ୍ତାନ ଯୁଦ୍ଧ ହେବାକୁ ଯାଉଛି। ତେଣୁ ଆଗୁଆ ଭାରତର ଯବାନମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆଉ କହିଛନ୍ତି ଯେ ପଶ୍ଚିମରେ ଥିବା ଆମର ଶତ୍ରୁ ଦେଶ ଦୁର୍ବଳ ପାକିସ୍ତାନ ଆତଙ୍କବାଦର ମାଷ୍ଟରମାନଙ୍କୁ ଖାଇବା ପିଇବାକୁ ଦେଇ ପାଳି ପୋଷି ରଖିଛି, ଆଉ ସେଥିପାଇଁ କୁଖ୍ୟାତ ହୋଇଛି। ଆଉ ପାକିସ୍ତାନ ଯଦି ବିଶ୍ୱର ମାନଚିତ୍ରରେ ନିଜ ଦେଶକୁ ସେମିତି ଦେଖିବା ପାଇଁ ଚାହୁଁଛି, ତେବେ ଆତଙ୍କବାଦୀମାନଙ୍କୁ ପ୍ରଥମେ ପ୍ରୋତ୍ସାହନ ଦେବା ବନ୍ଦ କରୁ, ନଚେତ୍ ଇଣ୍ଡିଆନ୍ ଆର୍ମି ଏବେ ପାକିସ୍ତାନ ମାଟିରେ ପଶି ଆତଙ୍କବାଦୀମାନଙ୍କ ରକ୍ତରେ ତାଣ୍ଡବ କରିବା ପାଇଁ ଆଉ ହୋଲି ଖେଳିବା ପାଇଁ ପ୍ରସ୍ତୁତ ହୋଇ ରହିଛି। ଭୁଲରେ ବି ଯଦି ପାକିସ୍ତାନ ଆଉ ଥରେ ଭାରତ ଉପରେ ଆଖି ଉଠାଇ ଚାହେଁ, ତେବେ ପାକିସ୍ତାନର ଆଖି ଦୁଇଟିକୁ ତାଡ଼ି ଦିଆଯିବ ଆଉ ତାର ମୁଣ୍ଡକୁ ସବୁଦିନ ପାଇଁ ମାଟିରେ ପୋତି ଦିଆଯିବ। ପାକିସ୍ତାନକୁ ଭାରତ ଏମିତି ଜବାବ ଦେବ ଯେ ପାକିସ୍ତାନର ଇତିହାସ, ଭୂଗୋଳ ଆଉ ନକ୍ସା ସବୁକିଛି ବଦଳିଯିବ। କହିବା ପାଇଁ ଗଲେ ପାକିସ୍ତାନ ଦେଶକୁ ସମ୍ପୂର୍ଣ୍ଣ ମଶାଣି ଭୂଇଁରେ ପରିଣତ କରିବା ପାଇଁ ଏବେ ସଜ ହେଉଛି ଇଣ୍ଡିଆନ୍ ଆର୍ମି। ଆଉ ଭାରତଠାରୁ ଏମିତି ଧମକ ପାଇବା ପରେ ଶତ୍ରୁ ଦେଶ ପାକିସ୍ତାନ ଏବେ ଭୟରେ ଥରହର ହେଉଛି। ଯଦି ପାକିସ୍ତାନ ପୁଣି ଥରେ ଭାରତ ଉପରେ ଆକ୍ରମଣ କରିବା ପାଇଁ ସାହସ କରେ, ତେବେ ଭାରତ ଆଉ ସଂଯମୀ ହେବ ନାହିଁ କି ଖାଲି ହାତରେ ବସିବ ନାହିଁ କହି ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ଇଣ୍ଡିଆନ୍ ଆର୍ମିର ମୁଖିଆ, ଯାହାକୁ ନେଇ ଏବେ ପାକିସ୍ତାନରେ ଭୟର ବାତାବରଣ ଖେଳିଯାଇଛି। ଖାଲି ଭାରତର ସେନା ମୁଖ୍ୟ ନୁହନ୍ତି, ବରଂ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ପୂର୍ବରୁ ପାକିସ୍ତାନକୁ ଚେତାବନୀ ଦେଇସାରିଛନ୍ତି। ଯଦି ଭାରତକୁ ଭବିଷ୍ୟତରେ ପାକିସ୍ତାନ ଆତଙ୍କବାଦୀମାନଙ୍କୁ ପଠାଏ, ତେବେ ଭାରତ ସେହି ଆତଙ୍କବାଦୀମାନଙ୍କୁ ତ ମାରିବ, ତା ସହ ପାକିସ୍ତାନ ମାଟିରେ ପଶି ଆତଙ୍କବାଦୀମାନଙ୍କର ପରିବାର ଆଉ ତାଙ୍କ ସରକାରକୁ ମଧ୍ୟ ଧ୍ୱଂସ କରିଦେବ। ତେବେ ଭାରତଠାରୁ ଏମିତି ଧମକ ଶୁଣିବା ପରେ ପାକିସ୍ତାନରେ ଏବେ ଆତଙ୍କ ବାତାବରଣ ଖେଳିଯାଇଛି। Bureau report, Sky News Odia.